ଜନପଦାରେ ବାବୁ ଆଉ ପଟେଲ ଆଜ୍ଞା ସାଙ୍ଗେ ବହୁତ ଭଲ।
ଦୁଃଖ ବି ଲାଗୁଛେ ଆରୁ ଖୁସି ବି ଲାଗୁଛେ। ଏନ୍ତା କି ତାଙ୍କ ଚାକିରି ଜୀବନରେ କେବେ ବି ତାଙ୍କେ ଆଞ୍ଚ ନି ଆସେ, ସେଥିର୍ଲାଗି ଖୁସି ଲାଗୁଛେ। ଆଉ ରିଟାୟାର୍ଡ଼ କଲେ ଯେ ଦୁଃଖ ଲାଗୁଛେ। ଆରୁ ସେ ହେନ୍ତି ସବୁ ତାଙ୍କର ଜୀବନ ଥିବା ତକେ ହେନ୍ତି ସବୁ ଭଲ କାମ କରମେ ଆରୁ ଇଏ କରମେ, ପ୍ରଭୁ ଠାନେ ମୁଇଁ ପ୍ରାର୍ଥନା।
ଆମ ସ୍କୁଲରେ ଦୀର୍ଘ 5 ବର୍ଷ ଧରି ଶ୍ରୀଯୁକ୍ତ ରଞ୍ଜିତ ସିଂ ମହାରଥା ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ଚଳାଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ରୂପେ ପରିଗଣିତ ହୋଇଥିଲେ ଏବଂ ସେ ପାରୁ ପର୍ଯ୍ୟନ୍ତ ଦେବହାଲ ଗ୍ରାମର ବା ଦେବହାଲ ବିଦ୍ୟାଳୟର ଉନ୍ନତି ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ଆଜି ତାଙ୍କର ଅବସର ଦିନ। ଅବଶିଷ୍ଟ ଦିନ ତାଙ୍କର ସୁଖମୟ ହେବ ବୋଲି ମୁଁ ଭଗବାନ ପାଖରେ ବିନତି ପ୍ରାର୍ଥନା କରୁଛି।
ଆପଣମାନଙ୍କୁ ସବୁକୁ ମୋ ନମସ୍କାର। ମୁଇଁ 1989 ଆଜି ଦିନରେ ପ୍ରାଥମିକ ଶିକ୍ଷକ ରୂପରେ କାର୍ଯ୍ୟରେ ଯୋଗଦାନ କରିଥିଲି। ଆଜି 35 ବର୍ଷ 11 ମାସ ପରେ ଚାକିରିରୁ ପ୍ରଧାନ ଶିକ୍ଷକ ହିସାବରେ ଅବସର ଗ୍ରହଣ କଲି। ଆଜି ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଯେଇ ଶିକ୍ଷା ଦେଇଛେ, ସେମାନେ ମୁଇଁ ଆଶା କରୁଛେଁ ସେମାନେ ସେ ଶିକ୍ଷାକେ ପାଥେୟ କରି କରି ଆଗକେ ବହୁତ ଦୂର ଯାଇପାରବେ ଆଉ ସମାଜ ମଙ୍ଗଳ କରିପାରବେ, ସମାଜରେ ଭଲ୍ ମଣିଷ ହେଇପାରବେ। ସେଇ ସନ୍ଦେଶ ମୁଇଁ ସେମାନକେ ଦଉଛେ।
ଆଜି ଆଜ୍ଞା ଆପଣକେ ବଜା ଗଜା କରି କରି ଘର ତକ ଆନିଛନ୍, କାଣା କହିବେ? କେତେ ଖୁସି ଅଛନ୍, କାଣା ଅନୁଭବ?
ମୁଁ ବହୁତ ଖୁସି ଅଛେ ଆର୍ ମୋର୍ ଗାଁର ଲୋକ ଯେ ମୋର୍ ପ୍ରତି ସ୍ନେହ ଅଛେ, ଏଇଟା ହଉଛେ ତାର ଉଦାହରଣ। ସେମାନେ ମୋତେ ବଜା ଗଜା କରି କରି ବାଟରେ ପରଘେଇ କରି ନାଚା ନୁଚି କରି କରି ମୋତେ ମୋର୍ ଘର ପତେ ଆଣିଲେ, ମୋର୍ ଘରକେ ଆଣିକରି ମୋତେ ଇନ ଛାଡ଼ଲେ, ସେଥିରେ ମୁଇଁ ବହୁତ ଖୁସି ଅଛେ।
ଅବସର ପରେ ଆଗାମୀ କାଣା ଲକ୍ଷ୍ୟ ରହିଛି ଆପଣଙ୍କର?
ଅବସର ପରେ ମୁଇଁ ସମାଜ ସେବାରେ ମନୋନିବେଶ କରିବି। ସମାଜର ଯେନ୍ତା ମଙ୍ଗଳ ହେଇପାରବା, ସମାଜର ସାଧାରଣରୁ ସାଧାରଣ ଲୋକଟେ ଯେନ୍ତା ସବୁ ସୁବିଧା ସରକାରଙ୍କର ସୁବିଧା ସୁଯୋଗ ପାଇପାରବା ଆଉ ସେମାନଙ୍କର ଯେନ୍ତା ମଙ୍ଗଳ ହେବା, ସେଇ ଦିଗରେ ମୁଇଁ କାମ କରବାକେ ଚେଷ୍ଟା କରିବି।